ଏଠି ସମସ୍ତେ ଆଜ୍ଞା ଡେଲି ୟୁଜ୍ରେ ଅଛନ୍ତି, ମାନେ ଇଏରେ କଣ୍ଟ୍ରାକ୍ଚୁଆଲ ଚାକିରି, ତାଙ୍କର ତ କିଛି ନାହିଁ ନା ରହିବା ପାଇଁ କେଉଁଠି। ସରକାର ବି ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ବି ଦେଇନାହାନ୍ତି ସେଇଭଳି ରହିବା ପାଇଁ ପ୍ରୋଭିଜନ୍ କିଛି କରିନାହାନ୍ତି, ତେଣୁ ରହିଯାଇଛନ୍ତି।
ଯିବୁ କୁଆଡ଼େ? ଆମେ ତ ପିଲାଙ୍କର କାମ କରୁଛୁ, ଆମର ପିଲାଙ୍କର ଆମେ ନ କରେଇକି ଅଛୁ ଏଇଠି। ଆମର 20-22 ବର୍ଷ ହେଲାଣି ଚାକିରି କରୁଛୁ, ଚାକିରି ବି ଆମକୁ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। ହଁ, ଆମର ପଡ଼ି ପଡ଼ି ଏବେ 12-13 ହଜାର ପାଇକି ଅଛୁ। ଆମେ କୁଆଡ଼େ ଯିବୁ? ଆମେ ପିଲାଙ୍କ ସେବାରେ ଅଛୁ ଆମେ।
ଆମେ ତ ଜାଣିଛୁ ଏଇଟା ବାଣ ଏଇଟା ବାଣିବାର ଜାଗା, ଆମେ ଉଠିବୁ ବୋଲି।
ଖୋଲା ଜାଗାରେ ଆମେ ରହୁଛୁ। ଆମର ଗୋଟେ ମେନ୍ ହେଲା ଏଇଠି ଆମ ବାପା ଚାକିରି କରିଥିଲେ, ସେଇଠି ଆମକୁ କ୍ୱାର୍ଟର ମିଳିଥିଲା, କ୍ୱାର୍ଟର ଆଲଟମେଣ୍ଟ କରିଥିଲେ, ଆମେ କ୍ୱାର୍ଟରରେ ରହୁଥିଲୁ। ଏବେ ଗୋଟେ ଅସୁବିଧା ସକାଶେ ଆମେ ରହିଯାଇଛୁ ଏଇଠି।
ବାଧ୍ୟ କରିକି ମାରିବୁ ଆଉ ନହେଲେ ବେଡ଼ିଂ ପଥର ନେଇକିରି ଟ୍ରେନ୍ ତଳେ ମୁଣ୍ଡ ଦେବୁ, ଆଉ କ'ଣ କରିବୁ?
ରାଜ୍ୟର ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାୟତଃ 400 ଏକର ଜମିରେ ପର୍ଯ୍ୟବେସିତ ଥିବା ଏହି ବିଶ୍ୱବିଦ୍ୟାଳୟକୁ ନେଇ ଏବେ ବାରମ୍ବାର ଚର୍ଚ୍ଚା ଉଠୁଛି। କୁହାଯାଉଛି ପ୍ରାୟ 100 ଏକର ଜମିକୁ ମାଡ଼ି ବସିଛନ୍ତି କିଛି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ କରିଛନ୍ତି ପୂର୍ବ ସରକାର ବୋଲି କେହି କେହି ମଧ୍ୟ କହୁଛନ୍ତି। ଏବଂ ଯେତେବେଳେ ଆମେ ମଧ୍ୟ ଏ କଥା ଜାଣିଲୁ, ଆମେ କିଛି ଫ୍ୟାକ୍ଟ ଚେକ୍ କରିବା ପାଇଁ ଆସିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର କେଦାରେଶ୍ୱର ବସ୍ତିକୁ। ଆମେ ନିଶ୍ଚିନ୍ତ ରୂପରେ କିଛି ଘରଗୁଡ଼ିକ ଆପଣଙ୍କୁ ଦେଖାଇବୁ। ଏ ହେଉଛି ସେଇ ଘର, ବହୁତ ପୁରୁଣା କାଳିଆ ଘର ଏବଂ ସେଠାରେ କିଛି ବସ୍ତି ବାସିନ୍ଦାମାନେ ଦୀର୍ଘ ଦିନରୁ ରହୁଛନ୍ତି। ସେମାନଙ୍କୁ ହୁଏତ କୌଣସି ସ୍ଥାୟୀ ପ୍ରମାଣପତ୍ର ମିଳିନାହିଁ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଏଠାରେ ଥଇଥାନ କରାଯାଇଛି ସତ, ବିଏମ୍ସି ବାଲା ସେମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ଆପଣଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ, ତା ସହିତ ସ୍ଥାୟୀ ପ୍ରମାଣପତ୍ର ପ୍ରଦାନ କରାଯିବ। କିନ୍ତୁ ହୁଏତ ଏଗୁଡ଼ା ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହି ବସ୍ତିଟିରେ ମଧ୍ୟ ବୁଲଡୋଜର ଚାଲିବ, ଅର୍ଥାତ୍ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବିଏମ୍ସି ଏବଂ ବିଡିଏର ସହଯୋଗରେ ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମିଶି ଏହି ବସ୍ତିଟିକୁ ଉଚ୍ଛେଦ କରିବେ। ସେତେବେଳେ ଚର୍ଚ୍ଚା ହେଉଛି ଏଇ ଯେଉଁ ବସ୍ତି ବାସିନ୍ଦାମାନେ ଯିବେ କୁଆଡ଼େ, କାରଣ ସେମାନେ 35ରୁ 40 ବର୍ଷ ହେବ ଏଠାରେ ରହିଥିବା ସେମାନେ ମଧ୍ୟ କହୁଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଗୋଟିଏ ଗୋଟିଏ ଘରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ କେଦାରେଶ୍ୱର ବସ୍ତିରେ। ଏ ଦୃଶ୍ୟ ଆପଣ ଦେଖୁଥିବେ, ବସ୍ତିକୁ ମଧ୍ୟ ରାସ୍ତାର ସଂଯୋଗ କରାଯାଇଛି। ପୂର୍ବତନ ସରକାର ଏଗୁଡ଼ିକ କରିଥିବା ମଧ୍ୟ ସେଇ ବସ୍ତି ବାସିନ୍ଦାମାନେ କହୁଛନ୍ତି। ଏବଂ ଆଉ ଗୋଟିଏ ଘରର ଦୃଶ୍ୟ ଆପଣଙ୍କୁ ଦେଖାଇବେ। ଏ ଘରେ ମଧ୍ୟ ବହୁତ ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜିଂ କରାଯାଇଛି। କେଉଁଠି ନା କେଉଁଠି ଏଥିରୁ ଯେତେବେଳେ ଆମେ ଜାଣିପାରିବା, ପୂର୍ବ ସରକାର ମଧ୍ୟ ଏ ଦିଗରେ ଅବଗତ ଥିଲେ, ବିଡିଏର ବିଏମ୍ସି ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଏମାନଙ୍କୁ ଏଠାରେ ଥଇ କରିବାର ସବୁ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଏବେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବସ୍ତିମୁକ୍ତ କରାଯିବ ଏବଂ ସବୁ ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯିବ, ବିଶ୍ୱବିଦ୍ୟାଳୟକୁ ଯେଉଁ ଜମିଗୁଡ଼ିକ ମାଡ଼ି ବସିଛନ୍ତି ବସ୍ତି ବାସିନ୍ଦା, ତେବେ ଏହି କେଦାରେଶ୍ୱର ବସ୍ତି ବାସିନ୍ଦାମାନେ ଯିବେ କୁଆଡ଼େ? ଆପଣଙ୍କୁ ଦୃଶ୍ୟ ଗୋଟିଏ ଗୋଟିଏ ବଦଳରେ ମୁଁ ଏଇ ରାସ୍ତାରେ ଯାଉଛି, ଆପଣ ଦେଖନ୍ତୁ ରାସ୍ତା ମଧ୍ୟ ବସ୍ତିକୁ ଖୁବ୍ ସୁନ୍ଦର ଭାବରେ ସଂଯୋଗ କରାଯାଇଛି, ଟାଇଲ୍ ରାସ୍ତା ରହିଛି। ଏବଂ ଆଗକୁ ଯଦି ଆପଣ ଯିବେ କେଉଁଠି ନା କେଉଁଠି ଆପଣ ଦେଖିପାରିବେ ଗୋଟେ ଅଜବ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏଠାରେ ପୂର୍ବ ସରକାରଙ୍କ ଜାଗା ମିଶନର ଗୋଟେ ବୋର୍ଡ଼ ମଧ୍ୟ ଲାଗିଛି ଏବଂ ଯେଉଁଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ, ଯେତେବେଳେ ପୂର୍ବ ସରକାର ଜାଗା ମିଶନ ନାଁରେ ଅନେକ ବାହାବା ନେଉଥିଲେ ଏବଂ ତା ସହିତ ବସ୍ତି ବାସିନ୍ଦାମାନଙ୍କୁ, ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ, ସେମାନଙ୍କୁ ରହିବା ପାଇଁ ପଟ୍ଟା ମଧ୍ୟ ପ୍ରଦାନ କରୁଥିଲେ, ସେ ଦିଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମକରା ଶିକ୍ଷା ପ୍ରତିଷ୍ଠାନ, ଏହି ଶିକ୍ଷା ପ୍ରତିଷ୍ଠାନରେ ଯେଉଁ ଜାଗା ରହିଲା ପାଖାପାଖି 100 ଏକର ଜାଗା ଏବେ ବସ୍ତି ବାସିନ୍ଦାମାନେ ମାଡ଼ି ବସିଛନ୍ତି ଏବଂ ତା ଭିତରୁ ଏଇ କେଦାରେଶ୍ୱର ବସ୍ତି ମଧ୍ୟ ଗୋଟିଏ। ଏବଂ ଏଇଠି ଆପଣ ଦେଖିପାରୁଥିବେ ଲେଖାଯାଇଛି ଜାଗା ମିଶନ, ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀ ବିଶ୍ୱର ସର୍ବବୃହତ ଯୋଜନା। ଯେତେବେଳେ ବିଜୁ ଆଦର୍ଶ କଲୋନୀ ନାମରେ ରାଜ୍ୟ ସରକାର ବା ପୂର୍ବତନ ବିଜେଡ଼ି ସରକାର ବାହା ବାହା ନେଉଥିଲେ, ସେ ସମୟରେ ଏଠାରେ ଗୋଟେ ଜାଗା ମିଶନ ବୋର୍ଡ଼ ଲାଗିଥିଲା ଏବଂ ଏଠାରେ କିଛି ବସ୍ତି ବାସିନ୍ଦାମାନଙ୍କୁ ବା କିଛି ସାଧାରଣ ଲୋକଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ, ଶୈକ୍ଷିକ ବାତାବରଣକୁ ବିଶ୍ୱବିଦ୍ୟାଳୟ ସ୍ତରକୁ ଫେରାଇ ଆଣିବା ପାଇଁ ଏବଂ ଯେଉଁ ପ୍ରକାର ଅଭିଯୋଗ ହୁଏ କିଛି ବସ୍ତି ବାସିନ୍ଦାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଅରାଜକତା ଲାଗି ରୁହେ ଏବଂ ବାରମ୍ବାର ଆପଣ କହିବେ ବ୍ରାଉନ୍ ସୁଗାରଠୁ ଅନ୍ୟ ବ୍ୟବସାୟ ହୁଏ, ସେ ପରିପ୍ରେକ୍ଷୀରେ ଏହାକୁ କିପରି ରୋକାଯାଇପାରିବ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାନା ପଦକ୍ଷେପ ନେଲେ। ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁମାନେ ଅଣଛାତ୍ର ଜବରଦଖଲ କରି ହଷ୍ଟେଲରେ ରହିଥିଲେ ସେମାନଙ୍କୁ ମଧ୍ୟ ବିତାଡ଼ିତ କରାଗଲା ଏବଂ ଦେଖିବେ ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ମଧ୍ୟ ବିଶ୍ୱବିଦ୍ୟାଳୟ ପରିସରରେ ଥିଲା, ଯେଉଁଗୁଡ଼ିକ ଜବରଦଖଲ କରି କିଛି ଅଧିବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଗଲା। ଏବଂ ଏବେ ଚର୍ଚ୍ଚା ଉଠୁଛି ବସ୍ତି ଗୁଡ଼ିକ କେବେ ଉଠିବ, ଆଉ ଯେତେବେଳେ ବସ୍ତି ଉଠିବ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଆପଣଙ୍କୁ କହି ରଖିବି ଏମିତି 4 ଗୋଟି ବସ୍ତି ଅଛି। ଇଏ ତ ଗୋଟେ ହେଉଛି କେଦାରେଶ୍ୱର ବସ୍ତି। ଆପଣ ଦେଖିବେ ଏଇ ବସ୍ତିକୁ କିପରି ଭାବରେ ସରସ ସୁନ୍ଦର କରି ମଧ୍ୟ ସଜାଇ ଦିଆଯାଇଛି। ପ୍ରତି ଘରକୁ ରାସ୍ତାର ସଂଯୋଗ କରାଯାଇଛି, ଘରେ ମଧ୍ୟ ଗଭର୍ଣ୍ଣମେଣ୍ଟର କିଛି କିଛି ଆଡ଼୍ ଲାଗିଛି ଏବଂ ତା ସହିତ ପାଣି ବିଜୁଳିର ମଧ୍ୟ ସଂଯୋଗ କରାଯାଉଛି। ଯେତେବେଳେ ଏତେ ଗୁଡ଼ିଏ ଚର୍ଚ୍ଚା ଆସୁଛି, କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରିବେ ସରକାର ଏ ଦିଗରେ ଅବଗତ ଥିଲେ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଜନପ୍ରତିନିଧି ଏ ସମ୍ପର୍କରେ ଜାଣିଥିଲେ। କେତେ ବର୍ଷ ହେଲା ରହିଲେଣି?
ପୁନା ସିଦେ ନା କୁଣିଆ ଲୋକ, ଆମେ କୁଣିଆ ଲୋକ ଫୁଲବାଣୀ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଏ ଜାଗାରେ?
ଏଇଠି ହେଲାଣି 20-25 ବର୍ଷ ଆମର। ହଁ।
କହୁଛନ୍ତି ଏ ଜାଗାଟି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି, ଖୁବ୍ ଶୀଘ୍ର ବସ୍ତି ଉଚ୍ଛେଦ ହେବ।
ମ୍ୟୁନିସିପାଲିଟି ଏଇଟା ଜାଗା।
ନାଇଁ, ଏଇ ଯେ ବସ୍ତି ମଧ୍ୟ ଖୁବ୍ ଶୀଘ୍ର ଉଚ୍ଛେଦ ହେବ ନିଷ୍ପତ୍ତି ଆସୁଛି, ଆପଣଙ୍କୁ କିଛି ଜଣାଇଲେଣି?
ନା, ଆମେ ତ ଏଠି ଚାକିରି କରୁଛୁ, ଏଇଠି ଅଛୁ ଆମେ ଆଉ।
ଆଚ୍ଛା, କେଉଁଠି ଚାକିରି କରନ୍ତି?
ଏଇ ଉତ୍କଳ ୟୁନିଭର୍ସିଟି ଲେଡ଼ିସ୍ ହଷ୍ଟେଲ 5ରେ।
କ'ଣ କରନ୍ତି?
ଏଇ ଇଏ ୱାର୍ଡ଼ ବୟ।
ଆପଣଙ୍କୁ ଏଠି ଥଇଥାନ କିଏ କରେଇଥିଲା, ସତ କହିବେ?
ଥଇଥାନ କିଏ କରିନାହାନ୍ତି, ଆମେ ତ ରହୁଥିଲୁ ଏଠି, ଆମେ କାମ କରୁଛୁ। ବହୁତ ଦୂର ରହିଲେ ଆମେ ଯିବା ଆସିବା ପାରିବୁନୁ। ଏଇଟା ତ ଇଏ ମ୍ୟୁନିସିପାଲିଟି ଜାଗା କହିକି ଆମେ କରିକି ଅଛୁ ଏଇଠି ଆଉ।
ହଁ, ଆପଣଙ୍କୁ ଜମି ପଟାଇ ପ୍ରଦାନ କରାଯାଇଛି?
ହଁ, ସେ ଲେଖା ଲେଖି ସବୁ କରିକି ନେଇଛନ୍ତି ଆଉ।
କିଏ ଏଠି ଆପଣ ରହିବାକୁ କହିଥିଲା? କିନ୍ତୁ ସତ କଥା ହେଉଛି ଏ ଜାଗାଟି ଖୁବ୍ ଶୀଘ୍ର ଉଚ୍ଛେଦ ହେବ, ଏମିତି ଗୋଟେ ନିଷ୍ପତ୍ତି
ନାହାନ୍ତି ଆମକୁ ଏଠି ରହିବା ପାଇଁ। ଆମେ ଆସିକି ରହୁଥିଲୁ, ଆମର ବସ୍ତି ଗୋଟେ ଥିଲା ଏଠି ତାଳପଦେଶ୍ୱର ମନ୍ଦିରଟି, ସେ ମନ୍ଦିରଟି ରହିକି ସେ ମନ୍ଦିର ହେଲା ବେଳକୁ ଆମେ ଭାଙ୍ଗିକି ଏଠିକୁ ଆସିକି ଅଛୁ।
20 ବର୍ଷ ହେଲା ଏଠି ରହିଲେଣି?
20-25 ବର୍ଷ ହେବ। ହଁ।
ଏଠି ରହିବା ପରେ ତାପରେ ଯାଇ ନବୀନ ସରକାର ଗୋଟେ ଜାଗା ମିଶନ ମାଧ୍ୟମରେ ଆପଣ
ମିଶନ କରିଛନ୍ତି। ହଁ।
କ'ଣ ଲାଗୁଛି ଏବେ ଯେତେବେଳେ ନିଷ୍ପତ୍ତି ଆସୁଛି କି ଏଇ ବସ୍ତି ଗୁଡ଼ିକ ଭଙ୍ଗା ହେବ, ଆପଣ କୁଆଡ଼େ ଯିବେ? ଥଇଥାନର ଚିନ୍ତା ନାହିଁ ଆପଣଙ୍କ?
ଯିବୁ କୁଆଡ଼େ? ଆମେ ତ ପିଲାଙ୍କର କାମ କରୁଛୁ, ଆମର ପିଲାଙ୍କର ଆମେ ନ କରେଇକି ଅଛୁ ଏଇଠି। ଆମର 20-22 ବର୍ଷ ହେଲାଣି ଚାକିରି କରୁଛୁ, ଚାକିରି ବି ଆମକୁ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। ହଁ, ଆମର ପଢ଼ି ପଢ଼ି ଏବେ 12-13 ହଜାର ପାଇକି ଅଛୁ ଆମେ। କୁଆଡ଼େ ଯିବୁ ଆମେ? ପିଲାଙ୍କ ସେବାରେ ଅଛୁ ଆମେ। ହଁ, ଆମ ପାଇଁ କ'ଣ ଗୋଟେ ସୁବିଧା କରିଦେବେ ନା? ଅଲଗା ଲୋକ ବାହାର ଲୋକ ଆସିକି ଭଙ୍ଗା କ୍ୱାର୍ଟର ବର୍ତ୍ତେଇକି ରହୁଛନ୍ତି, ଆମକୁ ଡର ଲାଗୁଛି ଯେ ଆମେ ଦାନା ପାଣି ଏଠି ପାଉଛୁ, ଆମେ ରହିପାରିନଥାନ୍ତୁ। ସେଥିପାଇଁ ଆମେ ଏଇଟା ଭାଙ୍ଗି ଏଇ ଘର ଦ୍ୱାର କରିକି କୁଡ଼ିଆ ମୁଡ଼ିଆ କରିକି ରହିଛୁ ଏଠି।
ଆଚ୍ଛା, ନାଇଁ, କ୍ୱାର୍ଟର ତ ଉଚ୍ଛେଦ ସରିଲାଣି, କ୍ୱାର୍ଟର ଉଚ୍ଛେଦ ହେଲା, ବସ୍ତି ଉଚ୍ଛେଦ ହେବ।
ନାଇଁ, ସେ ଯାହା ହେବ ଦେଖାଯିବ ପରେ ଆଉ।
ଆପଣ ମନରେ ଭୟ ନାହିଁ? ବର୍ଷା ହେଉଛି, ଯଦି ବସ୍ତି ଅଚାନକ ଉଠେଇଦେବେ କୁଆଡ଼େ ଯିବେ ଆପଣ?
କୁଆଡ଼େ ଯିବୁ? ଯେଉଁଠି ହେଲେ ଦେଖିକି ଯିବୁ, ଆଉ କ'ଣ କରିବୁ? କିନ୍ତୁ ବାହାର ଲୋକ ଫାଲତୁ ଲୋକ ଆସିକି ରହୁଛନ୍ତି ଏଇଠି, ସେଇଟା କାହିଁକି ଉଠଉନାହାନ୍ତି? ଆମେ ବା ଏଇଠି 21-22 ବର୍ଷ ହେଲୁଣି କାମ କରୁଛି। ଯିଏ ବି ଅଧିକାର ଅଛି ସେ ବି ଜାଣିବା ଦରକାର ଯେ ଆମ ପିଲାମାନଙ୍କର ଷ୍ଟୁଡେଣ୍ଟମାନଙ୍କର, ଆମେ ଲେଡ଼ିସ୍ ହଷ୍ଟେଲରେ ଥାଇକି ସବୁ କାମ ଦାମ କରୁଛୁ। ପିଲାଙ୍କର ଦେହ ଖରାପ ହେଲେ ଆମେ ଏଇଠୁ ଯାଇକି ବି ରାତିରେ ବି ଯାଇକି ନେଇକି ଯାଇପାରୁଛୁ, ସବୁ କାମ କରୁଛୁ। ଆମର ସ୍ଥାୟୀ ସ୍ଥାନ କରିବେ ନା। ଆମର ଏଠି 2004 ମସିହାରୁ 5 ମସିହାରେ ରହିଲୁଣି ଆମେ ଏଠି।
ସମସ୍ତ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ଏଇ ବସ୍ତି ଉଚ୍ଛେଦ ହେବ, ଆପଣଙ୍କୁ କେଉଁଠି ଥଇଥାନ କରାଯିବ, ଚିନ୍ତା ନାହିଁ ଆପଣଙ୍କ ମନରେ?
ବିଏମସି ସର୍ଭେ କରିଛି, ଯୋଉଠିକି ଦେବେ ସେଇଠିକି ଯିବୁ ଆଉ।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି?
25 ବର୍ଷ ହେଲା।
ନୋଟିସ୍ ଆସିଛି ଆପଣଙ୍କୁ ଏମିତି ଉଚ୍ଛେଦ ହେବ ବୋଲି?
ନାଇଁ, ବି କଥା ହେଉଛନ୍ତି,
ଆଚ୍ଛା,
ବସ୍ତି ଉଠିବ ବୋଲି।
ନାଇଁ, ଆଉ ଗୋଟେ କଥା ହେଉଛି ଆପଣ ଏଠି ବହୁତ ବର୍ଷ ହେଲା ରହିଲେଣି, କିଏ ଆପଣଙ୍କୁ ଜାଗା ଦେଇଥିଲା ଜାଣିଛନ୍ତି? ଗୋଟେ ଶିକ୍ଷା ପ୍ରତିଷ୍ଠାନ ଅଣ୍ଡରରେ ଏଇଟା ଯାଉଛି ଏ ଜାଗାଟା।
ଏଇଟା ବିସିଙ୍ଗରେ ଥିଲି, ସେ ବୋଲା ସେଠି ସାଇଡ୍ ଘର କରି ରହିଲା।
ହଁ। ଆପଣଙ୍କୁ ଭିସି କହିଲେ? ଆପଣଙ୍କୁ କିଏ କହିଥିଲେ ଏଠି ରହିବା ପାଇଁ?
ବିସିଙ୍ଗରେ ଥିଲି, ତାଙ୍କ ପର୍ସନାଲ ଘର କାମ କରୁଥିଲି।
ଆଚ୍ଛା, ଉତ୍କଳ କୁଳପତିଙ୍କ ଘରେ ଥିଲେ?
ହଁ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଘରେ।
ଆଚ୍ଛା।
ବିସି ରେସିଡେନ୍ସରେ ଅଛି ମୋ ପାଖରେ।
ଆଚ୍ଛା, ସେ କହିଲେ ଏଠି ରହିବା ପାଇଁ?
ମୋର ଆକାଉଣ୍ଟ ଅଛି।
ସେ ଭିସିଙ୍କ ନାଁ ଆମେ ଜାଣିପାରୁ କି?
ସତ୍ୟନାଥ ଆଚାର୍ଯ୍ୟ ନାହାନ୍ତି ଜଗତରେ ସେ।
ଓ, ସେ ଆଉ ନାହାନ୍ତି, କିନ୍ତୁ ସେ ଆପଣଙ୍କୁ କହିଥିଲେ ଏଇ ଜାଗାରେ ଆପଣଙ୍କୁ ଜମି ପଟ୍ଟା ମିଳିଛି?
କି ଜମି ପଟ୍ଟା ମିଳିବ?
କିଏ ଦେବ? ଏଇଟା କ'ଣ ଜମି? ଏଇଟା ୟୁନିଭର୍ସିଟି ଜାଗା ପରା।
ନାଇଁ, ଗୋଟେ ଜାଗା ମିଶନ ବୋର୍ଡ ମରା ହେଇଛି ପରା। ବିଏମସି ଯେତେବେଳେ ଜାଗା ମିଶନରେ ବୋର୍ଡ ମାରି ପାରୁଛି, ଆପଣଙ୍କୁ ତ ଜମି ପଟ୍ଟା ପ୍ରଦାନ କରିଥିବ।
କିଛି ଦେଇନାହାନ୍ତି।
ଯେତେବେଳେ ଉଚ୍ଛେଦ ହେଇଯିବ, ଆପଣ କୁଆଡ଼େ ଯିବେ?
ଆଉ ବାହାର କଲେ ଯୁଆଡ଼େ ହେଲେ ଯିବା, ଆଉ ସେଥିରେ କ'ଣ ଅଛି?
ଏଇଟା ହେଉଛି କେଦାରେଶ୍ୱର ବସ୍ତି।
କୋଉଟା?
ଏଇଟା କେଦାରେଶ୍ୱର ଆଜ୍ଞା, ନାଇଁ, ଏଇଟା ହେଉଛି ସେଇ ବସ୍ତି, ସେଇ ନାଁରେ।
ମନ୍ଦିର ସେଇଟା। କେଦାରେଶ୍ୱର ବସ୍ତି, କେଦାରେଶ୍ୱର ମନ୍ଦିର ଏଇଟା।
ବର୍ଷା ହେଉଛି, ବର୍ଷା ଦିନେ ଯଦି ଅଚାନକ ଆପଣଙ୍କର ବସ୍ତିଟିକୁ ଉଚ୍ଛେଦ ଦେବେ, ଆପଣଙ୍କ ଘରଟି ଭଙ୍ଗାଯିବ, କୁଆଡ଼େ ଯିବେ ଆପଣ?
ସେଟା ଭାଙ୍ଗିଲେ ସବୁ ଭାଙ୍ଗିବ, ଆଉ କ'ଣ ମୋର ଜଣଙ୍କର ଭାଙ୍ଗିବ?
ଆପଣ ବହୁ ବର୍ଷ ହେଲା ରହିଲେଣି ପରେ।
ହଁ, ବହୁତ ବର୍ଷ ହେଲା।
ତଥାପି ଆପଣ ଏମିତି ରହିବା ପରେ କୌଣସି ପର୍ଟିକୁଲାର ଦଳକୁ ସପୋର୍ଟ କରୁଥିବେ?
କ'ଣ ସବୁ ଆମେ ତ ଖଟୁଛୁ, ବାଣିବାରେ ଖାଉଛୁ, ଆଉ କଟି ସବୁ କ'ଣ?
ଚର୍ଚ୍ଚା ହୁଏ ଏଠି ଯେଉଁମାନେ ରୁହନ୍ତି ସେମାନେ ଗୋଟେ ପ୍ରକାର ଭୋଟ ବ୍ୟାଙ୍କ ଭାବରେ ୟୁଜ୍ ହେଉଥିଲେ ଗୋଟେ ଦଳର।
କୋଉ ଦଳ?
ବିଜେଡି।
ସେଇଟା ଯିଏ ଆଇଲା ସେ ବି ସେ ଭୋଟ ପାର୍ଟିରେ କ'ଣ ଅଛି? ଯିଏ ଆଇଲା ତାକୁ କଥା ହବୁ ଆମେ। ଆପଣ ଆଇଲେ ଆପଣ କଥା ହବୁ, ସେ ଆଇଲେ ସେ କଥା ହବୁ। କି ନାଇଁ? ଯାହା କହିଲେ ଆମେ ସମ୍ମାନ ଦେବାଟା ଦେବୁ।
ମାନେ ଆପଣ ରହୁଛନ୍ତି, ଆପଣଙ୍କୁ ଭୋଟ ପରିଚୟ ପତ୍ର ବି ମିଳିଯାଇଛି?
ହଁ।
ଭୋଟ ବି ଦିଅନ୍ତି?
ହଁ, 17 ନମ୍ବର ୱାର୍ଡ।
ତାହେଲେ ତ ଆପଣଙ୍କର ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ବି ଥିବ ନା?
ହେ?
ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବି ଥିବ ନା?
ଆମେ ତ ଜାଣିଛୁ ଏଇଟା ବାଣ, ଏଇଟା ବାଣିବାର ଜାଗା, ଆମେ ଉଠିବୁ ବୋଲି।
ଭାଇ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି? ଏବେ କିଛି ନୋଟିସ୍ ଆସିଲାଣି ଏଇ ବସ୍ତିଟିକୁ ଉଚ୍ଛେଦ କରାଯିବ ବୋଲି, ଶୁଣିଲେଣି କି?
ହଁ, ଏଇଟା ତ ଶୁଣିଛୁ ଆମେ।
କେବେଠୁ ଶୁଣିଲେ?
ହେଲାଣି 5 ତାରିଖ ପାଖାପାଖି ହେଲାଣି, ପିଲା ଆନ୍ଦୋଳନ କରିଥିଲେ ସେଇଠୁ।
ଏବେ ଯଦି ଆପଣଙ୍କର ବସ୍ତିକୁ ଅଚାନକ ଭାଙ୍ଗି ଦେଉଛନ୍ତି, କୁଆଡ଼େ ଯିବେ?
କ'ଣ କରିବୁ, ଅସୁବିଧା ସମୟରେ ଭାଙ୍ଗିଦେବେ, ଆଉ କୁଆଡ଼େ ଯିବୁ? ଯେଉଁଠି ଜାଗା ମାଗା ଦେଖିକି ଆମେ ରହିବା କଥା, ସେଇଠି କେଉଁଠି ଗୋଟେ ଯାଇକି ରହିବୁ ଆଉ।
ଜାଗା ମିଶନରେ ଆପଣଙ୍କୁ ପ୍ରମାଣପତ୍ର ମିଳିଛି? ଜାଗା ମିଶନ ବୋର୍ଡ ଗୋଟେ ମରା ହେଇଛି ବାହାରେ।
ବୋର୍ଡ଼ ମରା ହେଇଛି, ଆମ ଜାଗା ମିଶନ ସବୁ ଆସିଥିଲେ, କହିଛନ୍ତି, ମାତ୍ର ପ୍ରମାଣପତ୍ର ଆମ ଦେଇନାହାନ୍ତି। ମାତ୍ର ସେ କହିଛନ୍ତି ସବୁ ଦିଆହେବ ବୋଲି।
କିଏ କହିଥିଲେ?
ସେ ଆସିଥିଲେ ସବୁ ବିଏମ୍ସିରୁ ସବୁ ଆସିଥିଲେ।
ଆଚ୍ଛା, ବିଏମସି ଲୋକ ଆସି କହିଥିଲେ ପ୍ରମାଣପତ୍ର ମିଳିବ। ଆପଣ ତ ପ୍ରଶ୍ନ କରିପାରିଥାନ୍ତେ, ଏଇଟା ତ ଆମ ପୈତୃକ ଜାଗା ନୁହେଁ, ଗୋଟେ ବିଶ୍ୱବିଦ୍ୟାଳୟର ଶିକ୍ଷା ପ୍ରତିଷ୍ଠାନ ଗୋଟେ।
ସେ ଶିକ୍ଷା ପ୍ରତିଷ୍ଠାନ ଜାଗା ଏଇଟା, ସେଇଟା ଆମର ଏଇଠି ଦେବେ ବୋଲି କହିନାହାନ୍ତି। ସେ କହିଛନ୍ତି ଆପଣଙ୍କୁ ଯେଉଁଠି ନାହିଁ କେଉଁଠି ଗୋଟେ ଆମେ ଥାଇ ବ୍ୟବସ୍ଥା କରିକି ଦେବୁ।
ଆଚ୍ଛା, ଆପଣଙ୍କୁ ଥଇଥାନ କରିଦେବେ। କିନ୍ତୁ ଚର୍ଚ୍ଚା ହେଉଛି ଏଇ ଯେଉଁ ବସ୍ତିରେ ଯେଉଁମାନେ ରୁହନ୍ତି ସେମାନେ ପର୍ଟିକୁଲାର ଗୋଟିଏ ଦଳକୁ ସପୋର୍ଟ କରନ୍ତି। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ତାଙ୍କୁ କୁଆଡ଼େ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦେଇଛନ୍ତି। ଜାଗା ମିଶନ ବୋର୍ଡ ମଧ୍ୟ ମରା ହେଇଛି ବାହାରେ, ଆମେ ଦେଖିଲୁ।
ଜାଗା ମିଶନ ବୋର୍ଡ଼ ଆସିଛନ୍ତି, ସବୁ ଲଗା ହେଇଛି, ଆସିକି ଆମ ସହିତ ମିଟିଂ ବି କରିଛନ୍ତି। ମିଟିଂ କରିକି ସବୁ କଥାବାର୍ତ୍ତା ହେଇକି ଯାଇଛନ୍ତି।
35 ବର୍ଷ ହେଲା ରହିଲେଣି, ଅଚାନକ ଆସିକି ଆପଣଙ୍କ ଘର ଭାଙ୍ଗିଦେବେ, କ'ଣ କରିବେ ସେତେବେଳେ?
କ'ଣ କରିବୁ? ଅସୁବିଧା ସମୟରେ ଘର ଭାଙ୍ଗିଦେଲେ ଆଉ କ'ଣ କରିବୁ ଆମେ? ଯେଉଁଠି ହେଲେ କେଉଁଠି ଗୋଟେ ମୁଣ୍ଡ ଆଶ୍ରୟ ନେଇକି ରହିବୁ ନା ନାହିଁ? ପିଲା ଛୁଆଙ୍କ ଅଛନ୍ତି। ହଁ, ଏକୁଟିଆ ମଣିଷ ଅଛି, ଯେଉଁଠି ନାହିଁ ସେଇଠି ରହିଗଲେ। ପିଲା ଛୁଆ ଅଛନ୍ତି ଆମର।
ଆପଣଙ୍କ ଘରଟା ଭାଇ କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିକି ଏଠି ରହିଲେଣି ବହୁତ ଦିନ ହେଲାଣି।
ନାଇଁ, ବ୍ରହ୍ମପୁର ଆସିକି ରହିଛନ୍ତି। ଆମର ଏଇଠି ଷ୍ଟାଫ୍, ଆମେ ମାନେ ଚାକିରି କରିଥିଲେ ଆମ ବାପା।
କୋଉଠି? ଉତ୍କଳ ୟୁନିଭର୍ସିଟିରେ?
ଉତ୍କଳ ୟୁନିଭର୍ସିଟିରେ ଚାକିରି କରିଛନ୍ତି। ଚାକିରି କରିସାରିଲା ପରେ ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ଏକ୍ସପାୟାର୍ଡ଼ ପରେ ଆମେ ଏବେ ଏଇଠି ରହିଯାଇଛୁ।
ଆଚ୍ଛା, ମନରେ ଗୋଟେ ଭୟ ରହୁନି?
ଭୟ ତ ରହୁଛି ଭାଇ, ଭୟ କେମିତି ରହିବନି? ପଛେ ଯାହା କିଛି ହେଇଯାଉ, ଗୋଟେ ଜୀବନ ପ୍ରତି, ଗୋଟେ ଘର ପ୍ରତି ଭୟ ହିଁ ସଦାବେଳେ ଥାଏ।
ହୁଏତ ଆପଣ ଅଲଗା ଜାଗାରେ ରହିପାରିଥାନ୍ତେ।
ଅଲଗା ଜାଗାରେ ଆମେ ରହିତ। ଆମର ଗୋଟେ ମେନ୍ ହେଲା ଏଇଠି ଆମ ବାପା ଚାକିରି କରିଥିଲେ, ସେଇଠି ଆମ କ୍ୱାର୍ଟର ମିଳିଥିଲା, କ୍ୱାର୍ଟର ଆଲଟମେଣ୍ଟ କରିଥିଲେ, ଆମେ କ୍ୱାର୍ଟରରେ ରହୁଥିଲୁ। ଏବେ ଗୋଟେ ଅସୁବିଧା ସକାଶେ ଆମେ ରହିଯାଇଛୁ ଏଇଠି।
ଆପଣ ରହିଲେଣି ଏଇ ବସ୍ତିରେ?
40 ବର୍ଷ ହେଇଗଲା, 40 ବର୍ଷ।
ଏବେ କିଛି ଶୁଣିଲେଣି ଏ ବସ୍ତି ଉଚ୍ଛେଦ ହେବ ବୋଲି?
ଶୁଣିଲି।
କିଏ କହିଲା?
ୟୁନିଭର୍ସିଟି।
ୟୁନିଭର୍ସିଟି ବାଲା କହିଲେ। ତାହେଲେ ଏଠାରେ ଆପଣ କେମିତି ରହୁଥିଲେ?
ଆଉ କ'ଣ କରିବ, ସେମିତି ଏଥିରେ ଚାକିରି କରିକି ରହିଥିଲୁ, ଆଉ ଏଥିରେ ଚାକିରି କରିକିରି ରହୁଥିଲୁ।
ଏ ଜାଗାରେ ଚାକିରି କରୁଥିଲେ?
ହଁ, ହଷ୍ଟେଲରେ।
ଆଚ୍ଛା, କ'ଣ କରୁଥିଲେ?
Room boy.
ନାଇଁ, ଏବେ ଯଦି ଆପଣଙ୍କୁ ଅଚାନକ ଏଇ ବସ୍ତିଟି ଉଚ୍ଛେଦ ହେବ, ଆପଣଙ୍କ ଘର ମଧ୍ୟ ଭଙ୍ଗାଯିବ, କୁଆଡ଼େ ଯିବେ ଆପଣ?
ଯାହା କ'ଣ କରିବ ସରକାର, ଆମେ ଆଉ କ'ଣ ଯିବୁ? ମରିବୁ ଆଉ କ'ଣ କରିବୁ? ଆଉ ଯିବୁ କୁଆଡ଼େ ଆମେ? ଆମେ ତ କ୍ୟାପିଟାଲ ଘର ଭଡ଼ା ମିଳିବ ଯେ କେଉଁଠି ଘର ଭଡ଼ା ରହିକି ରହିପାରିବୁ?
ବାଧ୍ୟ କରିକି ମାରିବୁ ଆଉ ନହେଲେ ବେଡ଼ିଂ ପଥର ନେଇକିରି ଟ୍ରେନ୍ ତଳେ ମୁଣ୍ଡ ଦେବୁ, ଆଉ କ'ଣ କରିବୁ?
ଜାଗା ମିଶନର ଗୋଟେ ବୋର୍ଡ ମରା ହେଇଛି ବାହାରେ, ଆପଣଙ୍କୁ ସ୍ଥାୟୀ ପ୍ରମାଣପତ୍ର ମିଳିନି?
ସେଇଟା ଆମର ସେ ବାବୁଙ୍କୁ ପଚାରନ୍ତୁ, ସେ କହିବେ।
ଗୋଟେ ବୋର୍ଡ ମରା ହେଇଛି ବାହାରେ, ଆମେ ଦେଖିଲୁ। କୁହାଯାଉଛି ମଧ୍ୟ ସ୍ଥାନୀୟ କର୍ପୋରେଟର ଆପଣମାନଙ୍କୁ ଏଠାରେ ଥଇଥାନ କରିଛନ୍ତି, ଭୋଟ ବ୍ୟାଙ୍କରେ କୁଆଡ଼େ ୟୁଜ୍ କରୁଛନ୍ତି।
କର୍ପୋରେଟର ଥଇଥାନ କରିନାହାନ୍ତି। ଏଠି ଯେତେ ଜଣ ଯେତେ ବସ୍ତି ବି ଅଛି, ସମସ୍ତଙ୍କର ଭୋଟର କାର୍ଡ଼ ଅଛି। ଆଉ ଏଇ କର୍ପୋରେଟର ତ ଏବେ ଆସିଛନ୍ତି, ତାର ବହୁ ପୂର୍ବରୁ ବସ୍ତି ଅଛି। ସେତେବେଳେ ବାଣୀବିହାରର ପାଚେରୀ ନଥିଲା ଏଠି। ସେପଟ ହୋଟେଲ ଯେଉଁ ଥିଲା, ସେଇମାନେ ଆସିକି ଏଠି ମଳମୂତ୍ର ତ୍ୟାଗ କରୁଥିଲେ। ଏଇଟା ପୁରା ଜଙ୍ଗଲ ହେଇକି ପଡ଼ିଥିଲା, ପାଚେରୀ ନଥିଲା, ପାଚେରୀ ପଛରେ ହେଇଛି। ତାପରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିବା ପରେ ସେ ହେଉଛି ଏଇ ବସ୍ତିର ଏଇ ରାସ୍ତା ଗୁଡ଼ା ସବୁ ଯାହା ହେଇଛି, ପ୍ଲସ୍ ଜାଗା ମିଶନ ସ୍କିମ୍ରେ କରିଛନ୍ତି। ହଁ, ଆଉ ବାକି ରହିଲା ଯେଉଁ ଭୋଟ ତ ଲୋକ ଆଜ୍ ୟୁଜୁଆଲ୍ ଯେମିତି ଦେଉଥିଲେ ଦେଉଛନ୍ତି। ଆଉ ଏବେ ଖବର ଆସିଛି ବସ୍ତି ଉଠିବ, ଯେତେବେଳେ ଉଠେଇବେ ଉଠିଯିବ, ସମସ୍ତେ ରହିବେନି କେହି ଏଠି।
ଶିକ୍ଷା ପ୍ରତିଷ୍ଠାନ ପାଖରେ ବସ୍ତି ରହିବା କ'ଣ ଠିକ୍? ସରକାର କେମିତି ଆପଣଙ୍କୁ ଜାଗା ମିଶନରେ ଥଇଥାନ କରିଦେଲେ?
ଏଠି ସମସ୍ତେ ଆଜ୍ଞା ଡେଲି ୟୁଜ୍ରେ ଅଛନ୍ତି, ମାନେ ଇଏରେ କଣ୍ଟ୍ରାକ୍ଚୁଆଲ ଚାକିରି, ତାଙ୍କର ତ କିଛି ନାହିଁ ନା ରହିବା ପାଇଁ କେଉଁଠି। ସରକାର ବି ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ବି ଦେଇନାହାନ୍ତି ସେଇଭଳି ରହିବା ପାଇଁ ପ୍ରୋଭିଜନ୍ କିଛି କରିନାହାନ୍ତି, ତେଣୁ ରହିଯାଇଛନ୍ତି। ଯଦି ସେମାନେ ଯେତେବେଳେ ଆମର ମାନ୍ୟବର ଭିସି ମହୋଦୟ ଲେଖିଛନ୍ତି ବିଏମ୍ସିକୁ ଉଠେଇବା ପାଇଁ, ଯେତେବେଳେ ବିଏମ୍ସି ଆସି ଉଠେଇଦେବ, ଉଠେଇଯିବ ସବୁ, ରହିବ।
ଶୁଣିଲେଣି?
ଆଜ୍ଞା।
କେବେ ଉଚ୍ଛେଦ ହେବ, ତାରିଖ କିଛି ଆସିଲାଣି?
ନାଇଁ, ସେମିତି କିଛି ଖବର ଆସିନି, ଖାଲି ଖବର ଆସିଛି ଉଚ୍ଛେଦ ହେବ।
ଖବର ଆସିଲା, ଆମକୁ ନୋଟିସ୍ ଲାଗିନି, କିଛି ନାହିଁ ଆଜ୍ଞା। ମୁଁ କ'ଣ କହିପାରିବି? ମୁଁ କିଛି କହିପାରିବି ନାହିଁ।
କେତେ ବର୍ଷ ହେଲା ରହିଲେଣି?
ଏଠି 30 ବର୍ଷ 40 ବର୍ଷ ଚାଲିଛି।
ପ୍ରମାଣପତ୍ର ଅଛି ରହିବାର, ସ୍ଥାୟୀ ପ୍ରମାଣ?
ସବୁ ଅଛି, ସବୁ ଅଛି ଆଜ୍ଞା।
ପ୍ରମାଣ କ'ଣ ପାଇଛ ତମେ?
ହଁ।
ତମେ ରହିଛ ବୋଲି ପଟ୍ଟା ପାଇଛ?
ପଟ୍ଟା ସେଠି କେମିତି ପାଇବ?
ସେ ବାବୁ ପଚାରୁଛନ୍ତି ପରା।
ପଟ୍ଟା
ପ୍ରମାଣ ପାଇଛ ବୋଲି ତମେ ହଁ କରୁଛ କଣ?
ଆମେ ଏଠି କାମ କରୁଛି, କାମ କରିକି ଆମକୁ ଏଠି ରଖିଛନ୍ତି, ସେ ଅନୁସାରେ ଆମ ସମସ୍ତେ ଏଠି ରହୁଛି।
ଭାଇ, ପ୍ରମାଣପତ୍ର ମିଳିନାହିଁ, ସ୍ଥାୟୀ ପ୍ରମାଣପତ୍ର ବା ଜମି ପଟ୍ଟା?
ନାଇଁ ନାଇଁ ନାଇଁ, ସେମିତି କିଛି ମିଳିନି।
କିନ୍ତୁ ଯେତେବେଳେ ଶିକ୍ଷାର ବାତାବରଣ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଶିକ୍ଷା ପ୍ରତିଷ୍ଠାନ ଯେତେବେଳେ ପ୍ରତିଷ୍ଠା ହେଲା, ସେ ଯେଉଁ ଜମିଟି ଆଜ୍ଞା ବିଶ୍ୱବିଦ୍ୟାଳୟ ଅଧୀନରେ ଥିଲା, ତାକୁ କିଭଳି ଭାବରେ ପୂର୍ବତନ ସରକାର ଏଇ ବସ୍ତି ବାସିନ୍ଦାମାନଙ୍କୁ ଉଦ୍ଦିଷ୍ଟ କରିଦେଲେ, ତାହା ହେଉଛି ବଡ଼ ପ୍ରଶ୍ନ। କେବଳ ଆଧିରେ ଯେ ବିଜେଡ଼ି ସରକାର ହାତ ଥିବ ତାହା ନୁହେଁ, କାରଣ ସେମାନଙ୍କର କହିବା କଥା 35ରୁ 40 ବର୍ଷ ହେବ ସେମାନେ ଏଠାରେ ରହିଲେଣି। ସରକାର ପୂର୍ବତନ ସରକାର ମାତ୍ର 25 ବର୍ଷ ଶାସନ କରିଛନ୍ତି। ତେବେ ଚର୍ଚ୍ଚା ହେଉଛି ପୂର୍ବରୁ ଯେଉଁ ସରକାରମାନେ ଥିଲେ ବା ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା ହେଲା ଏଇ ଭୁବନେଶ୍ୱର ବାଣୀବିହାରରେ, ସେତେବେଳେ କେଉଁଠି ନା କେଉଁଠି ଏଇ ବସ୍ତି ବାସିନ୍ଦାମାନେ ମଧ୍ୟ ଏଠାରେ ରହିଯାଇଥିଲେ। ଏବଂ ଶୁଣୁଥିଲେ ଜଣେ ମାଉସୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ କାମ କରୁଛନ୍ତି ଏବଂ ତାଙ୍କୁ ଏଠାରେ ଥଇଥାନ କରାଯାଇଥିଲା। ଏବଂ ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ଥିଲା, ପୂର୍ବତନ ଭିସି ସେ ହୁଏତ ଆଉ ଏଠି ସଂସାରରେ ନାହାନ୍ତି, ସେ ତାଙ୍କୁ ଏଠା ରହିବା ପାଇଁ କହିଥିଲେ, ସେ ଭିସି ଅଫିସରେ କିଛି କାର୍ଯ୍ୟ କରନ୍ତି। ଏମିତି ସରକାରୀ ଅଫିସରେ କାର୍ଯ୍ୟ କରୁଥିବା କିଛି ଲୋକଙ୍କୁ ଏଠାରେ ଥଇଥାନ କରାଯାଇଥିଲା ଏବଂ ଯେତେବେଳେ ଥଇଥାନ କରାଯାଇଥିଲା, ଧୀରେ ଧୀରେ ଏଠାରେ ବସତି ବଢ଼ିଲା ଏବଂ ତା ସହିତ କେଦାରେଶ୍ୱର ବସ୍ତି ହେଲା। ଏବଂ ଯେତେବେଳେ ବସ୍ତି ଗୁଡ଼ିକ ଆଜ୍ଞା ହେଲା, ତାହା ପ୍ରଶ୍ନ ନୁହେଁ, କିନ୍ତୁ ପ୍ରଶ୍ନ ଏଥିପାଇଁ ଉଠୁଛି କିଛି ବସ୍ତି ବାସିନ୍ଦାମାନେ ଆପଣ ଜାଣିଥିବେ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ତା ସହିତ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ଗଞ୍ଜେଇ ବେପାର ମଧ୍ୟ ବଢ଼ୁଥିବା ଅଭିଯୋଗ ହେଉଛି। ଯେତେବେଳେ ଗୋଟିଏ ଗୋଟିଏ ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଏହି ବସ୍ତି ଗୁଡ଼ିକର ଉଚ୍ଛେଦ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବାରମ୍ବାର ମଧ୍ୟ ସରକାରୀ ତରଫରୁ ଚିଠି ଆସୁଛି। ଆପଣ ମଧ୍ୟ ଶୁଣୁଥିଲେ କିଛି ଭାଇମାନେ ପ୍ରତିକ୍ରିୟା ଦେଉଛନ୍ତି, ଆମକୁ ମଧ୍ୟ ଜଣାଗଲାଣି ଖୁବ୍ ଶୀଘ୍ର ବୁଲଡୋଜର ଚାଲିବ, ବସ୍ତି ଉଚ୍ଛେଦ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବସ୍ତି ଉଚ୍ଛେଦ କରାଯିବ ଏମାନେ ଯିବେ କୁଆଡ଼େ? କାରଣ 35ରୁ 40 ବର୍ଷ ହେବ ଏମାନେ ଏଠାରେ ରହିଲେଣି। ଆଉ ବସ୍ତି ଉଚ୍ଛେଦ ପରେ ଏମାନଙ୍କୁ ରାଜ୍ୟ ସରକାର ବା ବର୍ତ୍ତମାନ ବିଜେପି ସରକାର କେଉଁଠି ଥଇଥାନ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ସେତେବେଳେ ତ ବିଡିଏ ଏବଂ ବିଏମ୍ସିର ଅଧିକାରୀମାନେ ଏମାନଙ୍କୁ ଏଠାରେ ଆଣିକି ରଖିଦେଲେ, କିନ୍ତୁ ଏବେ ଯେତେବେଳେ ଏଇ ବହୁ ସଂଖ୍ୟାରେ ଅଧିବାସୀମାନେ ଏଠାରେ ଏଠାରେ ରହୁଛନ୍ତି, ସେ ସମୟରେ ସେମାନଙ୍କୁ କେଉଁଠି ଆଜ୍ଞା ନେଇକି ଥଇଥାନ କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହି ପ୍ରଶ୍ନ ଉପରୁ ସେତେବେଳେ ପରଦା ଉଠିବ ଯେତେବେଳେ ଏହି ବସ୍ତି ଗୁଡ଼ିକର ଉଚ୍ଛେଦ ହେବ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କେଉଁ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।